ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଚା ବନେଇକି ପିଇବାକୁ ବସିଲିଣି। ଏଠି ଆମର ସୋନୁ ମାତା ଖଟରେ ପଡ଼ିଛନ୍ତି, ଏପର୍ଯ୍ୟନ୍ତ ବ୍ରସ୍ କରିବାକୁ ବି ଯାଇନାହାନ୍ତି। ଆଜି ଆମର ଫିଷ୍ଟ ହେଉଛି, ମାନେ ରୁନୁ ଆଉ ସୋନୁଙ୍କର ଟ୍ୟୁସନ୍ ଛୁଆ। ଆମେ ଆଜି କୋକୋନଟ୍ ଚିକେନ୍ ଖାଇବୁ। ଆସ ଏଠିକି। ତ ସମସ୍ତେ ଦେବେ। କେତେ ଟଙ୍କା ଲେଖା ଆଦାୟ ହେଇଛି?
100 ଟଙ୍କା।
କେତେ?
100 ଟଙ୍କା।
100 ଟଙ୍କା ଲେଖା ଆଦାୟ ହେଇଛି। ମୁଁ ସେମାନେ ୱେଟ୍ କରିଥିଲେ, ଭାଉଜ ଆସିଥିଲେ ଫିଷ୍ଟ ହେବ, ତ ସେଥିପାଇଁ ମୁଁ ଆସିଯାଇଛି। ମୁଁ ଆସିକି ପୁଣି ଯିବା ଉପରେ ହେଲିଣି। ତ ଆମର ଆଜି ହିଁ ଫିଷ୍ଟ ହେଉଛି। ଆଉ ଇଏ ବି 100 ଟଙ୍କା, ଘରର ଛୁଆ ହେଲେ ବି 100 ଟଙ୍କା ଦେବ। ଯେତେ ଜଣ ମିଶିବେ ସେତେ ଜଣ 100 ଟଙ୍କା ଦେବେ। ମୁଁ ସ୍ପେଶାଲ୍ ଗେଷ୍ଟ, ମୁଁ ଟଙ୍କାଟା ବି ଦେବିନି।
ଯେହେତୁ ଆମ ସ୍ପେଶାଲ ଗେଷ୍ଟ ହେଉଛନ୍ତି ଆମ ଭାଉଜ ରାଣୀ, ତ ତମେ କେତେ ଟଙ୍କା ଆମର ଫିଷ୍ଟରେ
ମୁଁ ଦେବିନି ବା କହିଲି। ଗେଷ୍ଟ କରି ଡାକି ଗେଷ୍ଟକୁ କିଏ ପଇସା ନିଏ?
ତମେ ଜାଣିନା, ଗେଷ୍ଟ ମାନେ ଅଧିକ ପଇସା ଦିଅନ୍ତି ହେଲା। ଯେତେବେଳେ ଗୋଟେ ସ୍ପୋର୍ଟସ ହୁଏ, ସ୍ପୋର୍ଟସରେ ଗେଷ୍ଟ ଦିଅନ୍ତି। ସିଏ ସ୍ପୋର୍ଟସରେ 5000 ଖର୍ଚ୍ଚ ହଉ, କିନ୍ତୁ ସିଏ ଦେଖିବ ସେ
ତା ମାନେ ତମେ ମୋତେ ଡାକିଛ, ମୁଁ ତମର କଣ୍ଟ୍ରିବ୍ୟୁସନ୍ ତମକୁ ଦେବି ଆଉ ଗେଷ୍ଟ ହେବି। ପଇସା ଦେଇକି ମୁଁ ଗେଷ୍ଟ ହେବି। ମାନେ ମୁଁ ଏମିତି କିଛି ଗୋଟେ ଆଚିଭମେଣ୍ଟ କରିନି ଯେ ତମେ ମୋତେ ଗେଷ୍ଟ ହିସାବରେ ଡାକିଛ।
ନା ନା, ଆଚିଭମେଣ୍ଟ କରିଛ ବୋଲି ଡାକୁଛୁ, କିନ୍ତୁ ଆଚିଭମେଣ୍ଟ ମୋ ନନା କହିଲା ଭଳିଆ, ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଭାଉଜ ଗୋଟିଏ, ତ ଆମର କଣ୍ଟ୍ରିବ୍ୟୁସନ ଟିକେ ଦରକାର ହବନି?
ମାନେ ଗୋଟେ ମନରେ ଗୋଟେ ଲାଳସା ଅଛି ଆଉ। ମୁଁ ଜାଣିଥିଲି ଏଙ୍କ ମନରେ ପାପ ଅଛି। ମୁଁ ସେୟା କହୁଛି, ଏମାନେ କାହିଁ ଏତେ ଦିନ ହେଲା ୱେଟ୍ କରିଛନ୍ତି, ଆମେ ଚିକେନ୍ କରି ଖାଇବୁ, ଭାଉଜ ଆସିଲେ।
ଏଇ ଆମର ଯୋଉ ଆଉ ସବୁ ଯୋଉ ସାଇଡ୍ ଆଇଟମ୍ ହବ, ତାକୁ ସବୁ କିଏ ଦେବ କି? ଆମର ଗୋଟେ ବୋଲି ଭାଉଜ ରାଣୀ।
ହଉ ଛାଡ଼, ଯାଅ, ତମେ ବି 100 ଟଙ୍କା ଦେବ, ଦିଦି ହେଲେ କ'ଣ ହେଲା?
ଦେଇସାରିଛି।
ହଉ, ମୁଁ ଗୋଟେ ସେଇଆ ତ। ନାଇଁ ଛାଡ଼, ଦେଇଦେବା ଗୋଟେ। ଏଇ ଗୋଟେ କଥା, ଛୁଆ ଗୁଡ଼ା ଖାଇବେ। ଆଉ ମୁଁ ଖୁସିରେ ଖୁସିରେ ଭାବୁଥିଲି, ହଁ ଗେଷ୍ଟ କରିକି ଡାକିଛନ୍ତି, ଏତେ ୱେଟ୍ କରିଛନ୍ତି, ଦେଖିଲା ବେଳକୁ ଗେଷ୍ଟଙ୍କ ଠାରୁ ଝଡ଼ିବାକୁ କହିଛନ୍ତି। ଆଉ କୋଉ ଦିଦି କହିଲେ ଛଡ଼େଇବାକୁ ଅଦା ରସୁଣ? ସୋନୁ ଦିଦି। ମୁଁ ପରା ଗେଷ୍ଟ। ସକାଳେ ଆମେ କଥା ହେଇଥିଲେ, ଗେଷ୍ଟ ମୁଁ ପଇସା ଦେବି, ମୁଁ ବସିକି ଛଡ଼େଇବି? ମୁଁ ୱାର୍କର୍ସ ରଖିଛି ଏକ ଦୁଇ, ମାନେ ତମେ ତିନି ଜଣ ଛଡ଼ଉଛ। ଦିନେଶ, ତମେ ଛଡ଼େଇବନି?
ଲାଜ ମାଇଲା। 2000 ଟଙ୍କା ଆଗେ ଇଏ କର, ପେମେଣ୍ଟ କର, ତାପରେ
ଏଠି ମାନେ କା ବାହାଘର ହଉଛି ନା ପଣି ଘର ହଉଛି ଯେ ମୁଁ 2000 ଟଙ୍କା ଦେବି?
2000 ଟଙ୍କା।
ଟିକେ ଦି ଖଣ୍ଡ ଚିକେନ ଖାଇବିନି ମୁଁ 2000 ଦେବି?
ଚିକେନ ଖାଇବ, କୋକୋନଟ୍ ଚିକେନ, ବୁଝିପାରୁଛ ତ?
ଇଏ ମତେ ଯାଇକି ଡାକିକି ଆଣୁଛି, ଭାଉଜ ଦିଦି କହିଲେ ଅଦା ରସୁଣ ଛଡ଼େଇବନି, କିଏ ଛଡ଼େଇବ?
ସମସ୍ତେ ସମସ୍ତେ ବସିକି ଛଡା, ଜଣେ କଣ ଛଡେଇବ?
ସେଇବା ଦିନେଶ ଆମକୁ ଗୋଟେ ଟ୍ରିକ୍ କହିଲେ, ରସୁଣ ଛଡ଼େଇବାର ନୂଆ ଟ୍ରିକ୍।
ରେଡି?
ଚାଲ।
1, 2, 3, ଷ୍ଟାର୍ଟ।
ଆଉ ଇଏ ଦେଖ, ରୋଷେଇଆ ଆମର ଷ୍ଟାର୍ଟ ହେଇଗଲା। ଦେଖାଯାଉଛି, ମୁଁ ଫ୍ଲାସ୍ ଅନ୍ କରିଦେଲି। ରୋଷେଇଆ ଆମର ପିଆଜ କାଟିବେ କହିଲେ, କାଟ।
ନିଅ।
କିଏ? ଦିନେଶ ଗରିବ। ଦିନେଶ କହୁଛି ଆମର ବା ଗରିବ। ରୋଷେଇଆକୁ ଠିଆ କରେଇକି ରୋଷେଇ କରାଉଛନ୍ତି। ସୋନୁ ହେଲେ ଗେଟୁଙ୍କ ହେଲ୍ପର। ହଁ, ଆଉ ତୁମେ କେତେ ଟଙ୍କା ନେଉଛ ଆଉ ତାଙ୍କୁ କେତେ ଟଙ୍କା ଦେଉଛ?
5 ଟଙ୍କା ମୋର, 50 ଟଙ୍କା ତାର।
ମାତ୍ର?
ମୁଁ ଏତେ କମ ଦାମିକା ହେଲ୍ପର ନୁହଁ।
ଗଲା।
ସେଇଗୁଡ଼ା ଟ୍ରେନିଂ ମୋ ପାଖରେ।
ଓ, ଟ୍ରେନି ଏବେ। ହଁ, ତାହେଲେ ଠିକ୍ ଅଛି, 50 ଟଙ୍କାରେ ଚଳିଯିବ।
ଏଟା ଭାଉଜ। ଆରେ 200 ପକେଇ ଦେଇଛ। ସରି, ସବୁ ଦେଇଦେ, ମୁଁ ପକଉଛି କି ଚାପି ଏଇ ଯାଉଛି ଦେ। ବାବା ବାବା ଖେଳା ଯାଉଛି ରାଜା ରାଣୀ। Hello. Bye bye. କାରଣ ରାଜା ରାଜା ମୁଁ ରାଜା।
କେମିତି ଖୋଲିବି ତାକୁ?
ଏଟାକୁ ଏମିତି ଇଏ କଲେ।
ହାତରେ ଦାବି ଦେବି। ରହ, ତମେ ଧରିଥା ଏମିତି। ଆଉ କେମିତି? ତମେ ମୁହଁ ଲଗେଇ ଦିଅ, ମୁଁ ପରେ ପିଇବି। ମୋତେ ଡର ମାଡ଼ିବ ସେମିତି। ନା, ତମେ କରୁନ, ମୁଁ ପିଇବି। ନା, ମୋତେ ଡର ମାଡ଼େ। P P P P P. ହେଲା।
ଏମିତି ଗ୍ୟାସ୍ ଗୁଡ଼ା ଉଠିଯାଏ ଉପରକୁ ସାଙ୍ଗେ ସାଙ୍ଗେ ନ ପିଇଲେ।
ହଁ, ସେଇବା। Thank you. ଦେଖନ୍ତୁ, ଆମ ଛୁଆମାନେ ଏଠି ବସି କେମିତି ଖାଉଛନ୍ତି।
ଫିଷ୍ଟର ଚିଫ୍ ଗେଷ୍ଟ ଦେଖନ୍ତୁ କୋଉଟା ଧରିକି ବସିଛନ୍ତି ଖାଇବ ବୋଲି।
କଣ, ମତେ ତ ଦେଲେନି ଚିକେନ। ରୁନୁ ତାର ଧରିକି ବଇଛି। ମୁଁ ଏଇଟା ହଉଛି ମୋର।
ହଁ, ସେଇଟା ହଉଛି।
ମୁଁ ଏତକ ଖାଇବି।
ଆଉ ଏ ମାଗଣିଆ ରୋଷେଇଆ।
ଖାଇବାକୁ ମୁଁ ଆଇଛି।
ଯଦି ଖରାପ ହେଲା, ଇଏ ଆମକୁ 500 ଟଙ୍କା ଦବ, ଯଦି ଭଲ ହେଲା ଆମେ ତାକୁ ଟଙ୍କାଟେ ଦମୁ। ହେଲା, ଦେଖ, ସେଇଥିପାଇଁ ତିନି ପ୍ଲେଟ୍ ଧରିକି ବସିଛି। ତେ ଦେଖ, गौर से देखो इस बंदे को।
ଏଇଟା ସମସ୍ତଙ୍କର ସ୍ପେଶାଲ ରିକ୍ୱେଷ୍ଟ ଥିଲା କି ଭିଡ଼ିଓ କରାଯିବ ରୁନୁ ଯେତେବେଳେ ଅଇଁଠା ଉଠାଉଥିବ, କାହିଁକିନା ସେ କିଛି କାମ କରିନି। ତାପରେ ପିଲା ସବୁ ପଳେଇଲେ ଆଉ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ଇଭିନିଂରେ ଉଠିକି ଆମେ ମେହେନ୍ଦି ଲଗା ଷ୍ଟାର୍ଟ କରିଦେଲୁ। ରୁନୁ ହେଲେ ଆର୍ଟିଷ୍ଟ, ସେ ବଢ଼ିଆ ମେହେନ୍ଦି ଲଗାନ୍ତି। ମେହେନ୍ଦିର ଫୁଲ୍ ଡିଟେଲ୍ସ ଆପଣ କାଲି ସାବିତ୍ରୀର ବ୍ଲଗ୍ରେ ଦେଖିବେ। ତ ଏବେ ଆମେ ଏଠି ବ୍ଲଗ୍ଟି ଏଣ୍ଡ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବାଏ।